ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଡିଆର୍ଏସ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର କିଛି ବାଣିଜ୍ୟର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତ ପ୍ରଥମ ଖବର ହେଉଛି, ବିଶ୍ୱ ବ୍ୟାଙ୍କର ଆକଳନ, ଉତ୍କଟ ଦାରିଦ୍ର୍ୟ କବଳରେ ପଡ଼ିବେ 6 କୋଟି ଲୋକ। କରୋନା ସଙ୍କଟ ପ୍ରଭାବରେ ସାରା ବିଶ୍ୱରେ ଗରିବ ଲୋକଙ୍କ ସଂଖ୍ୟା ବଢ଼ିବ। 2020ରେ 6 କୋଟିରୁ ଅଧିକା ଲୋକ ଉତ୍କଟ ଦାରିଦ୍ର୍ୟ ମଧ୍ୟକୁ ଠେଲି ହୋଇଯିବେ ବୋଲି ବିଶ୍ୱ ବ୍ୟାଙ୍କ ଆକଳନ କରିଛି। ଏହି ସଙ୍କଟ ଏଡ଼ାଇବା ଲାଗି ଏବେଠାରୁ ପଦକ୍ଷେପ ଗ୍ରହଣ କରିବା ଲାଗି ଦେଶଗୁଡ଼ିକୁ ଆହ୍ୱାନ କରାଯାଇଛି। ଆଗାମୀ ଦିନରେ ଏହି ଲୋକମାନଙ୍କର ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। କରୋନା ମହାମାରୀ ବିଶ୍ୱ ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇଛି। ବିଶେଷ କରି ଗରିବ ଦେଶଗୁଡ଼ିକୁ ବଡ଼ ଧରଣର ଝଟକା ଲାଗିଛି। ସମସ୍ୟାର ସମାଧାନ କରିବା ଲାଗି ଦେଶଗୁଡ଼ିକୁ ନୂତନ ପୁଞ୍ଜିନିବେଶ ହାତେଇବା, ଡିଜିଟାଲ ସଂଯୋଗ ବଢ଼ାଇବା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ୱାର୍ଲଡ ବ୍ୟାଙ୍କ କହିଛନ୍ତି। ଗରିବ ଲୋକଙ୍କ ହାତରେ ଅର୍ଥ ପହଞ୍ଚାଇବା ଲାଗି ପରାମର୍ଶ ଦେଇଛନ୍ତି ୱାର୍ଲଡ ବ୍ୟାଙ୍କ। ନେକ୍ସଟ ଖବର ହେଉଛି, କରୋନା ସଙ୍କଟରେ ବି 2 କୋଟି ଲୋକଙ୍କୁ ନିଯୁକ୍ତି। କରୋନା ସଙ୍କଟ ପ୍ରଭାବରେ ସାରା ବିଶ୍ୱରେ ବ୍ୟାପକ ଛଟେଇ ଚାଲିଥିବା ବେଳେ ଜୀବିକାର ନୂଆ ମାଧ୍ୟମ ସୃଷ୍ଟି ହେବା ପ୍ରକ୍ରିୟା ବନ୍ଦ ହୋଇନାହିଁ। ଗତ ମେ'ରେ ଭାରତରେ 2.1 କୋଟି ଲୋକ ନିଯୁକ୍ତି ପାଇଛନ୍ତି। 2 କୋଟି, 2.1 କୋଟି ବା 2 କୋଟି 10 ଲକ୍ଷ ଲୋକ ନିଯୁକ୍ତି ମିଳିଛି। Centre for Monitoring Indian Economy ଜାରି କରିଥିବା ତଥ୍ୟରୁ ଏହା ଜଣାପଡ଼ିଛି। ଗତ ମେ ମାସରେ ଜାରି ହୋଇଥିବା ରିପୋର୍ଟରେ ବେକାରୀ ହାର 23.5% ଭଳି ଉଚ୍ଚସ୍ତରରେ ରହିଥିବା ସତ୍ତ୍ୱେ 2.1 କୋଟି ନୂତନ ନିଯୁକ୍ତି ମଧ୍ୟ ସୃଷ୍ଟି ହୋଇଛି। ନୂତନ ଭାବେ ସୃଷ୍ଟି ହୋଇଥିବା ଜୀବିକା ମଧ୍ୟରୁ 1.4 କୋଟି ଲୋକ କ୍ଷୁଦ୍ର ବ୍ୟବସାୟ ଓ ମଜୁରୀ ଭିତ୍ତିକ କାର୍ଯ୍ୟ ସହିତ ଜଡ଼ିତ ରହିଛନ୍ତି। 2019-20ରେ ନିଯୁକ୍ତି ଥିବା ଲୋକଙ୍କ ସଂଖ୍ୟାରେ 40.4 କୋଟି ଥିଲା। 2020 ମେ'ରେ ସେମାନଙ୍କ ସଂଖ୍ୟା 30.3 କୋଟିକୁ ହ୍ରାସ ପାଇଛି। ତ ବହୁତ ଲୋକ ଜବ୍ ଲସ୍ କରିଛନ୍ତି, ବେକାରୀ ସମସ୍ୟା ବି ବଢ଼ିଛି, କିନ୍ତୁ ତା ଭିତରେ ବି ଲୋକମାନେ ଚାକିରି ପାଇଛନ୍ତି, ନିଯୁକ୍ତି ମଧ୍ୟ ସୃଷ୍ଟି ହୋଇଛି। ନେକ୍ସଟ ଖବର ହେଉଛି, ଏମ୍ଏସ୍ଏମ୍ଇକୁ ଜରୁରୀକାଳୀନ ଲୋନ୍ ଦେବ union bank. Union bank of India ରାଜ୍ୟର ଲଘୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗକୁ ଜରୁରୀକାଳୀନ ଋଣ ଦେବ। କେନ୍ଦ୍ର ସରକାରଙ୍କ ଦ୍ୱାରା ଏମ୍ଏସ୍ଏମ୍ଇ ଗୁଡ଼ିକୁ ଲାଗି ଘୋଷଣା କରାଯାଇଥିଲା 3 କୋଟି ଟଙ୍କାର ପ୍ୟାକେଜ। ଏହି ଅଧୀନରେ ବ୍ୟାଙ୍କ ଏହି ଋଣ ଦେବ। ଏଥିପାଇଁ ବ୍ୟାଙ୍କ ପକ୍ଷରୁ ୟୁଏନ୍ଜିସିଏଲ୍ ଯୋଜନା ଆରମ୍ଭ କରାଯାଇଛି। ସର୍ବଭାରତୀୟ ସ୍ତରରେ ବ୍ୟାଙ୍କ ତରଫରୁ 256ଟି ସହରରେ ଏହି ଯୋଜନା କାର୍ଯ୍ୟ କରାଯାଇଥିବା ବେଳେ ଏଥିରେ ଓଡ଼ିଶାର 12ଟି ସହର ରହିଛନ୍ତି। ଏହି ସହରଗୁଡ଼ିକର ଏମ୍ଏସ୍ଏମ୍ଇ ଓ ମୁଦ୍ରା ଋଣ ନେଇଥିବା ଗ୍ରାହକମାନେ ୟୁନିୟନ ଜିସିଏଲ୍ ଯୋଜନା ଦ୍ୱାରା ଲାଭବାନ ହୋଇପାରିବେ। ତ ଏମ୍ଏସ୍ଏମ୍ଇ ବା ଯେଉଁମାନେ ଛୋଟ ଛୋଟ କିଛି ଉଦ୍ୟୋଗ କରିବାକୁ ଚାହୁଁଛନ୍ତି, ସେମାନେ ୟୁନିୟନ ବ୍ୟାଙ୍କରେ ଯାଇକି ଯୋଗାଯୋଗ କରିପାରିବେ। ସେଠି ଦେଖିପାରିବେ ଯେ ଆପଣଙ୍କୁ ଲୋନ୍ ମିଳିବ କି ନାହିଁ। ନେକ୍ସଟ ଖବର ହେଉଛି, କାର୍ ବିକ୍ରି ପାଇଁ କମିଲା ଲୋନ୍। କରୋନା ପାଇଁ ଅର୍ଥନୀତି ତଳିତଳାନ୍ତ ହୋଇଯାଇଛି। କାର୍ ବିକ୍ରି ସାଂଘାତିକ ମାତ୍ରାରେ ହ୍ରାସ ପାଇଛି। ଏହାକୁ ଦୃଷ୍ଟିରେ ରଖି କାର୍ ନିର୍ମାତାମାନେ ବ୍ୟାଙ୍କଗୁଡ଼ିକ ସହିତ ନୂଆ ଫର୍ମୁଲାରେ ଋଣ ଦେବା ଯୋଜନା ଆରମ୍ଭ କରିଛନ୍ତି। ଟିଜର ଲୋନ୍ ନାମରେ ଏକ ନୂଆ ଯୋଜନା ଆରମ୍ଭ କରାଯାଇଛି। ବର୍ତ୍ତମାନ ସୁଦ୍ଧା ମାରୁତି ସୁଜୁକି, ହୁଣ୍ଡାଇ, ମର୍ସିଡିଜ୍ ବେଞ୍ଜ ଏଭଳି ଯୋଜନା ଆରମ୍ଭ କରିଛନ୍ତି। ବ୍ୟାଙ୍କ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଦେଶରେ କାର୍ ବିକ୍ରିକୁ ବଢ଼ାଇବା ପାଇଁ ଟିଜର ଲୋନ୍ ଯୋଜନାର ଆରମ୍ଭ କରାଯାଇଛି। ଆର୍ଥିକ ସ୍ଥିତିରେ ସୁଧାର ନ ଆସିଲେ ଚଳିତ ବର୍ଷ କାର୍ ବିକ୍ରି 45% କମିଯାଇପାରେ ବୋଲି ମଧ୍ୟ ନିର୍ମାତାମାନେ ସତର୍କ କରାଇ ଦେଇଛନ୍ତି। ତେବେ କୋଭିଡ-19 ପାଇଁ ଲୋକମାନଙ୍କୁ ସହଜ ଋଣ ସୁବିଧା ଯୋଗାଇ ଦେବା ଆବଶ୍ୟକ। ପ୍ରଥମେ ସେମାନଙ୍କୁ କମ୍ ସୁଧ ଓ ପରେ ଅଧିକ ସୁଧ ଆଦାୟ କରାଯାଇପାରିବ ବୋଲି ବ୍ୟାଙ୍କମାନେ କହିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଅନ୍ୟ କୌଣସି ଉପାୟ ନାହିଁ ବୋଲି ବ୍ୟାଙ୍କର ଅଧିକାରୀମାନେ ଏହା କହିଛନ୍ତି। ନେକ୍ସଟ ଖବର ହେଉଛି, ସେନ୍ସେକ୍ସରେ 879 ପଏଣ୍ଟ ବୃଦ୍ଧି। ସେନ୍ସେକ୍ସରେ ବୃଦ୍ଧି ହୋଇଛି। ଆଜିଠାରୁ ଦେଶରେ ଅନଲକ୍ 1 ଆରମ୍ଭ ହୋଇଥିବା ବେଳେ ତାହାର ପ୍ରଭାବ ବମ୍ବେ ଷ୍ଟକ୍ ବଜାରରେ କାରବାରରେ ଦେଖିବାକୁ ମିଳିଛି। ଆସନ୍ତା ଦିନରେ ଅର୍ଥନୀତି ସ୍ୱାଭାବିକ ସ୍ଥିତିକୁ ଫେରିବାର ସମ୍ଭାବନା ସୃଷ୍ଟି ହେଉଥିବାରୁ ନିବେଶକମାନେ ଆଜି ବିଭିନ୍ନ କମ୍ପାନୀର ସେୟାର କିଣିଛନ୍ତି। ଫଳରେ ଗତକାଲି ବନ୍ଦ ତୁଳନାରେ 879 ପଏଣ୍ଟ ବୃଦ୍ଧି ସହ ସେନ୍ସେକ୍ସ 33,303 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ଜାତୀୟ ଷ୍ଟକ୍ ବଜାରର ନିଫ୍ଟି 246 ପଏଣ୍ଟ ବୃଦ୍ଧି ପାଇ 9826 ପଏଣ୍ଟରେ ବନ୍ଦ ହୋଇଛି। ଆଜି ବଜାଜ ଫାଇନାନ୍ସ, ଟାଟା ଷ୍ଟିଲ୍, ଟାଇଟାନ୍, ଏସ୍ବିଆଇ, ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଓ ଏଚ୍ଡିଏଫ୍ସିର ସେୟାର ମୂଲ୍ୟ ମଧ୍ୟ ବଢ଼ିଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର କିଛି ବାଣିଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓ ଯଦି ଭଲ ଲାଗିଥିବ, ଏହାକୁ ଲାଇକ୍ ନିଶ୍ଚୟ କରିବେ ଆଉ ସେୟାର ମଧ୍ୟ ନିଶ୍ଚୟ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.